ଆପଣମାନେ ପାରା ତ ନିଶ୍ଚୟ ଦେଖିଥିବେ, ଆଉ ଏହି ସାଧାରଣ ପାରାର ମୂଲ୍ୟ କେତେ ହୋଇଥିବ ତାହା ହୁଏତ ଆପଣ ଅନୁମେୟ କରିପାରିବେ। କିନ୍ତୁ ଏମିତି ଏକ ପାରା ବିଷୟରେ ଆଜି ଆମେ ଜଣାଇବୁ, ଯାହାର ଦାମ ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ନିଶ୍ଚିତ ଭାବେ ଘୂରେଇ ଦେବ। ଆଉ ଏହି ପାରାର ମୂଲ୍ୟରେ ଦିଲ୍ଲୀ କିମ୍ବା ମୁମ୍ବାଇ ଭଳି ସହରରେ ଡଜନେ ଫ୍ଲାଟ୍ କିଣିପାରିବେ ଆପଣ। ଏହା କୌଣସି ସାଧାରଣ ପାରା ନୁହେଁ, ଯାହା ଆପଣଙ୍କ ଘର ପାଖରେ କିମ୍ବା ଝରକା ପାଖରେ ଆସି ଗୁଟୁର ଗୁଁ କରେ। ଏହି ପାରା ନିଜ ପ୍ରଜାତିର ସବୁଠାରୁ ଦ୍ରୁତ ଗତିରେ ଉଡ଼ୁଥିବା ପାରା। ନିକଟରେ ହୋଇଥିବା ଏକ ନିଲାମରେ ଏହାକୁ 14 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ କରାଯାଇଛି। ଏହି ପାରାର ନାମ ନ୍ୟୁକିମ୍। ଏହା ବେଲଜିୟମ ପ୍ରଜାତିର ପାରା, ଯାହା 14 କୋଟି ଟଙ୍କାରେ ବିକ୍ରି କରାଯାଏ, ଯାହାକୁ ଚୀନର ଜଣେ ବ୍ୟକ୍ତି ବେଲଜିୟମ ସ୍ଥିତ ପିପା ପିଜନ ସେଣ୍ଟରରେ ହୋଇଥିବା ନିଲାମ ବେଳେ କିଣିଥିଲେ। ଏହାକୁ କିଣିବା ପାଇଁ ଚୀନର ଦୁଇ ଜଣ ବ୍ୟକ୍ତି ନିଲାମ ଡାକିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ହିଁ ଏହି ପାରାକୁ 14 କୋଟି ଟଙ୍କାରେ କିଣିଥିଲେ, କିନ୍ତୁ ସେ ତାଙ୍କ ନାମ ଗୋପନ ରଖିଥିଲେ। ଏହି ନିଲାମରେ ସେହି ପରିବାର ମଧ୍ୟ ଉପସ୍ଥିତ ଥିଲେ, ଯିଏ ଏହି କପୋତମାନଙ୍କୁ ରେସିଂ ଏବଂ ଉଡ଼ାଣରେ ତାଲିମ ଦେଇଥାନ୍ତି। 76 ବର୍ଷୀୟ ଗେଷ୍ଟନ ଭାନ୍ ଏବଂ ତାଙ୍କ ପୁଅମାନେ ରେସିଂ କପୋତ ପ୍ରତିପୋଷଣ କରନ୍ତି। ଏହି ନିଲାମରେ 445ଟି କପୋତ ଥିଲେ। ଏହି ନିଲାମରେ ବିକ୍ରି ହୋଇଥିବା କପୋତ ଏବଂ ଅନ୍ୟ ପକ୍ଷୀମାନଙ୍କଠାରୁ ମୋଟ 52 କୋଟି ଟଙ୍କା ରୋଜଗାର କରାଯାଇଛି। ନ୍ୟୁକିମ୍ ପରି ରେସିଂ କପୋତଗୁଡ଼ିକ 15 ବର୍ଷ ବଞ୍ଚିପାରିବେ। ସେମାନେ ଏହି ରେସିଂରେ ଅଂଶଗ୍ରହଣ କରନ୍ତି। ଏହି କପୋତଗୁଡ଼ିକ ଅନଲାଇନରେ ବେଟିଂ କରୁଛନ୍ତି। ୟୁରୋପ ଏବଂ ଚାଇନାରେ ବିଭିନ୍ନ ସ୍ତରରେ ରେସ୍ ଆୟୋଜନ କରାଯାଏ। ଏହି ରେସ୍ରେ ଜିତୁଥିବା କପୋତମାନଙ୍କଠାରୁ ଲାଭ ପରିମାଣ ଯେଉଁମାନେ ସେମାନଙ୍କ ଉପରେ ଟଙ୍କା ବିନିଯୋଗ କରନ୍ତି, ସେମାନଙ୍କ ମଧ୍ୟରେ ବଣ୍ଟାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଲଜିୟମରେ 2.5 ଲକ୍ଷ ରେସିଂ କପୋତ ସୈନ୍ୟରେ ରହିଥିଲେ, ଯାହା ସୂଚନା ଆଦାନ ପ୍ରଦାନରେ ବ୍ୟବହୃତ ହେଉଥିଲେ। ଏହା ବ୍ୟତୀତ ଏହି କପୋତଗୁଡ଼ିକ ବିଷୟରେ ଏକ ଫେଡେରେସନ ଗଠନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରାୟ 50 ବର୍ଷ ପୂର୍ବେ ଫ୍ରାନ୍ସ ଏବଂ ସ୍ପେନରେ କପୋତମାନଙ୍କୁ ମଧ୍ୟ ପାଣିପାଗ ସୂଚନା ପ୍ରଦାନ ପାଇଁ ତାଲିମ ଦିଆଯାଇଥିଲା। ସେମାନେ ବହୁ ଦୂରରୁ ଉଡ଼ି ପାଣିପାଗ ସୂଚନା ଆଣିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।